ଶିଶୁ ଦିବସରେ ସ୍ବଚ୍ଛତାର ବାର୍ତ୍ତା ବାଣ୍ଟିଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଚାଲିଥିବା ସ୍ୱଚ୍ଛ ନିର୍ମଳ ବେଳାଭୂମି ଅଭିଯାନରେ ସାମିଲ ହୋଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ସ୍ୱଚ୍ଛତା କାର୍ଯ୍ୟକ୍ରମରେ କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ପାଣିପାଗ ପରିବର୍ତ୍ତନ ବିଭାଗର ବୈଜ୍ଞାନିକ ରାଜଶେଖର ରତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବେଳାଭୂମି ସଫେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହାପରେ ଆରମ୍ଭ ହୋଇଥିଲା ସମୁଦ୍ର ବେଳାଭୂମି ସଫେଇ କାର୍ଯ୍ୟକ୍ରମ। ବୋଇତ ବନ୍ଦାଣ ଉତ୍ସବ ପରେ ଗୋପାଳପୁର ସମୁଦ୍ର ବେଳାଭୂମି ଅପରିଷ୍କାର ହୋଇପଡ଼ିଥିବା ବେଳେ ବେଳାଭୂମିକୁ ସଫେଇ କରାଯାଇଛି। ସଫେଇ ଅଭିଯାନରେ ଜିଲ୍ଲାର ବିଭିନ୍ନ ସ୍କୁଲରୁ 300ରୁ ଅଧିକ ପିଲା ସାମିଲ ହୋଇଥିଲେ। ଏହି ସଫେଇ ଅଭିଯାନରେ ସାମିଲ ହେବା ସହିତ ବେଳାଭୂମିକୁ ସଫେଇ କରି ବେଶ୍ ଉତ୍ସାହିତ ଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
Government has started this program among the children, and this is the program not only the awareness. We want this drive may change the lifestyles of the children also in the future, and the Swachhata should be lifestyle of the everyone.
ଆମର ଯେଉଁ ମୋ ଗୋପାଳପୁର ଅଭିଯାନ ଜିଲ୍ଲାପାଳ ସାର୍ ଆରମ୍ଭ କରିଛନ୍ତି, ତା ସହିତ ଇଏ ଗୋଟେ ଷ୍ଟେପ୍ ଯୋଡ଼ି ହୋଇଯାଇଛି। ମୁଖ୍ୟତଃ ଉଦ୍ଦେଶ୍ୟ ରହିଛି ଯେ ପିଲାମାନଙ୍କ ମାଧ୍ୟମରେ ଆମେ ସଚେତନ କରାଇବା, ଆମର ପରିବେଶକୁ ଆମେ ସ୍ୱଚ୍ଛ ରଖିବା ଏବଂ ତା ସହିତ ବିଚ୍ ହେଉଛି ଆମର ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ ଯଦି ଆମେ ତାର ସ୍ୱଚ୍ଛତା ରଖିପାରିବା।
ଯେହେତୁ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମର ଚେଞ୍ଜର, ମାନେ ଚେଞ୍ଜିଂ ଏଜେଣ୍ଟ, ସେମାନେ ସହାୟତାରେ ଅନ୍ୟମାନେ ସଚେତନ ହୋଇପାରିବେ, ପ୍ୟାରେଣ୍ଟ ସଚେତନ ହୋଇପାରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ନିଜର ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରିପାରିବେ।
ସ୍ୱଚ୍ଛ ଭାରତ ନୀତିରେ ଆମେ ଗୋପାଳପୁରର ବେଳାଭୂମିରେ ଆମେ ସ୍ୱଚ୍ଛ କରିବାକୁ ଆସିଛୁ। ତେଣୁ ଆମେ ସମସ୍ତଙ୍କୁ ଟିଭି ମାଧ୍ୟମରେ ଜଣାଉଛୁ ଯେ ସମସ୍ତେ ସ୍ୱଚ୍ଛ ରୁହନ୍ତୁ ଏବଂ ସୁରକ୍ଷିତ ଏବଂ ସୁସ୍ଥ ଜୀବନ ବଞ୍ଚନ୍ତୁ। ତେଣୁ ମୁଁ ଶେଷରେ ଏତିକି କହୁଛି ଯେ ଆସ ଭାଇ ଭଉଣୀ ଏକ ହେବା, ଆମ ଗୋପାଳପୁରକୁ ସ୍ୱଚ୍ଛ ରଖିବା।